ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ଅପା ପିଉସୀ, ମାମୁଁ ଭାଇ ମାନେ, ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ଏ ଗାଡ଼ି ଗୁଡ଼ାକ ଯାଉଛି, ଛାଡ଼ ସେଗୁଡ଼ା। ଆଉ ଗୋଟେ କଥା ଥିଲା, ତମମାନଙ୍କ ସହିତ କେତେ ଦିନଠୁ କଥା ଲାଗିନି ଆଉ ଭିଡ଼ିଓ ବି ଟିକେ ରିସେଣ୍ଟଲି ପଡ଼ିପାରୁନି। ସେ କଥା ଆଉ ଗୋଟେ ଭିଡ଼ିଓ ଲାଗିବା। କିନ୍ତୁ ଏବେ ଯେଉଁ କଥା ଲାଗିବାର ଅଛି, ସରି, ଯେଉଁ ଜାଗା ଦେଖେଇବାର ଅଛି, ସେ ଜାଗା ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଫ୍ୟାମିଲି ସହିତ ଯାଉଛି, ଫ୍ୟାମିଲି ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା। ତୁମେମାନେ ଭାବୁଥିବ ଏ ପିଲା ତ ଖାଲି ବୁଲୁଛି, ଯାହା ସହିତ ପାରିଲା ତା ସହିତ ସାଙ୍ଗସାଥି, କ୍ଲବ୍, ନାଚ। ତ ସେଗୁଡ଼ା ଛାଡ଼ ସବୁ। ତ ଏବେ ଯିବା ବୁଲି, ବୁଲି ନାହିଁ, ସରି, ଆକ୍ଚୁଆଲି ଦର୍ଶନ କରି ମନ୍ଦିର। ତ ମନ୍ଦିର ଯାଉଛି ମୁଁ କାହା ସହିତ? ମା ସହିତ, କାକା ସହିତ, କାକି ସହିତ। ତ କାକା ଆଉ କାକି, ମା। ତ ମୋତେ କାକିର ଗୋଟେ ପ୍ଲାନ୍, କାକି କହିଲା କି ଚାଲ ମନ୍ଦିର ଯିବା ବୁଲି। ତ ମୁଁ କହିଲି ଚାଲ ଯିବା। ମା ଆଉ ମୁଁ ଗୋଟେ ବାଇକ୍ରେ ଯିବୁ ଭାରି, କାକା କାକି ଗୋଟେ ବାଇକ୍ରେ। ଆଉ ଝିଅ ଯିବ ନା ନାହିଁ ମୁଁ ଜାଣିନି। ଝିଅ ମାନେ ମୋର କାକାର ଝିଅ, ସେ ଯିବ ନା ମୁଁ ଜାଣିନି। ତ ସେଟାର ପର କଥା, ଏବେ ଆମେ ତ ଯିବା। ଚାଲ ଦେଖେଇବି, ବଢ଼ିଆ ଜାଗା, ଶାନ୍ତ ଜାଗା, ମନ୍ଦିର ବି ପୁରା ମସ୍ତ ଲୋକେସନରେ ଅଛି। ହଁ, ମନ୍ଦିରର ନା ଲୋକେସନ୍ ଗୁଗୁଲ୍ ମ୍ୟାପ୍ର ଡେସ୍କ୍ରିପସନ୍ରେ ମିଳିଯିବ, ଇଚ୍ଛା ଯଦି ଯାଇକି ଦେଖି ପକେଇବ। ଆଉ ହଁ, ଭିଡ଼ିଓ ଦେଖୁଛ, ଲାଇକ୍ ଫାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ, ଏଇଭଳିଆ ଟିକେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଲାଇଫ୍ ବିଷୟରେ ଜାଣ। ଚାଲ, ଚୁଟି ଫୁଟି ଟିକେ କୁଣ୍ଡେଇ ଦେଲି ଆଉଥରେ। ସବୁଠୁ ମେନ୍ ଜିନିଷ ମାସ୍କ, କାରଣ କରୋନା ଆଉଥରେ ବଢ଼ିଗଲାଣି ବୋଲି ମୁଁ ଶୁଣିଛି। ତ ଏଇଟା ଗୋଟେ ସ୍କୁଟି, ଏଇଟା ଗୋଟେ ସ୍କୁଟି। ଚାଲ ଯିବା ମନ୍ଦିର। ତ କ'ଣ ଗୋଟେ ବାବା କହୁଥିଲେ କ୍ୟାନସେଲ୍ କ୍ୟାନସେଲ୍ ବୋଲି, କିନ୍ତୁ କ୍ୟାନସେଲ୍ ନାହିଁ। ଏଇଟା ଆକ୍ଚୁଆଲିରେ ସ୍କୁଟିରେ ଯିବେନି ବୋଲି କହୁଥିଲେ। ହେଲା ନାଇଁ, ମୁଁ ସ୍କୁଟିରେ ହିଁ ଯିବା, ସ୍କୁଟିରେ ଯିବା। ଚାଲ ଦେଖାଉଛି। ହେଲା, ଏଇଟା ଆମ ସାହିର ବନ୍ଧ, ଘୋରି ବନ୍ଧ ପ୍ରସିଦ୍ଧ। ଏଇଟା ଉପରେ ବ୍ଲଗ୍ଟା ପରେ ଆଉ କେବେ ଗୋଟେ ପଡ଼ିଯିବ। ହେଲା, ଆଉ ସମସ୍ତେ ରେଡ଼ି ଅଛନ୍ତି ସେଇ ଜାଗାରେ ଦେଖାଉଛି। ବ୍ଲଗ୍ ଯିଏ ଦେଖ ସେ ଜାଣିଥିବ। ମୋ କାକା, ତା ମା, ଇଏ ଆମର ଯେଉଁ ସନ୍ତୋଷ କାକାର ସ୍ତ୍ରୀ, ଆମ କାକି, ଆଉ ଇଏ ହେଲା ଝିଅ। ହଇ ହ୍ୱାଟ୍ ପାଖକୁ କେତେବେଳେ ବି ଆସେନି, କେତେବେଳେ ନାହିଁ ମାନେ କେତେବେଳେ ନାହିଁ। ହେଲା, ଆଉ ତ କ'ଣ କହୁଥିଲି, ଯେଉଁ ରୋଡ଼ରେ ଯେଉଁ ଗଲାବେଳେ ମୁଁ ଟ୍ରିପ୍ରେ ବେଳେବେଳେ ଦେଖାଏ କି ନାଇଁ ଏଇଟା ରୋଡ଼, ଏଇଟା ରୋଡ଼, ସେଇଟା ଦେଖେଇ ପାରିବିନି, କାରଣ ଗାଡ଼ି ମୁଁ ହିଁ ଚଲେଇବି। ତ ସେଫ୍ଟି ଫାଷ୍ଟ। ମା ବି ଅଛନ୍ତି, ସେ ମୋତେ ପୁରା ଭଲସେ ଶୋଧିବ ନହେଲେ। ତ ଚାଲ ଯିବା। ଆଉ ତ ପ୍ଲାନ୍ରେ ଟିକେ ଓଭର ଚେଞ୍ଜ, 1, 2, 3, 4, ଆଉ ଯେଉଁ କାକି ଗୋଟେ ଦେଖିଲି ବନ୍ଧ ପାଖରେ, ସେ ଗୋଟେ ଯିବେ। ହେଲା, ଟୋଟାଲ୍ ଯିବେ 5 ଜଣ। ମୁଁ ବସେଇବି 2 ଜଣଙ୍କୁ, କାକା ବସେଇବେ ଜଣକୁ, କାରଣ କାକାର କାପାସିଟି ଟିକେ କମ୍ ଗାଡ଼ି ଚଲେଇବାରେ। ମଜା କରୁଛି, ସେମିତି କିଛି ନାହିଁ। ସେ ଜାଗାକୁ ପହଞ୍ଚୁ, ତାପରେ ଆପଣଙ୍କୁ ଦେଖାଉଛି। ହେଲା, ଆଉ ହଁ, ଜାଗା ଉପରକୁ ଆମେ ପହଞ୍ଚି ଆସିଲୁ। ଜାଗା ଦେଖେଇଦେବି, ସିନେମାଟିକ୍ ସର୍ଟସ୍, ଭାଇର blog cinematic shorts, of course tension ନିଅନି। ତ ଜାଗା ଦେଖେଇବି, ବହୁତ ବଢ଼ିଆ ଲାଗେ, second Kedarnath I think so. ହେଲା, ବହୁତ ଭଲ ଲାଗେ ଜାଗା, ଆପଣଙ୍କୁ ଦେଖ। ମଝିରେ ଡିଷ୍ଟର୍ବ କରିବା ପାଇଁ ସରି, କ'ଣ ପାଇଁ ନା ଚପଲ ବାହାରେ ରଖିକି ଯିବ। ହେଲା, ଚାଲ ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ। ତ ଯାହା ଥିଲା ଏତିକି ଥିଲା ସିନେମାଟିକ୍ ସର୍ଟସରେ। ଆଉ ଚାଲ ଏବେ ମା କାକିମାନଙ୍କ ପାଖକୁ ଯିବା, କାକା କାକିମାନଙ୍କ ପାଖକୁ ଯିବା, କ'ଣ ଚାଲୁଛି କ'ଣ ନାହିଁ ସବୁ ଦେଖେଇବା। ହେଲା, ସେଇଠି ତ ଧୁମ୍ ପୁରା ଖେଳୁଛନ୍ତି। ହେଲା, ଆଜି ହେଲା ହେଲା ଟିକେ ବେଶୀ କହିଦଉନି। ତ ଦେଖ, ଏଇଠି କାକି ଠିଆ ହେଇଥିଲେ। ହେଲା, ଆଉ ଏଇଠି ତ ଆମର ମା ପୁରା ଛୋଟ ପ୍ରାଣୀଟେ ଖେଳୁଛନ୍ତି ଦୋଳି। ହେଲା, ସେ ପୁରା ଛୋଟ ଛୁଆ। କାକା ଆମର ଦେଖି ହସି, କ'ଣ ପାଇଁ ବ୍ଲଗିଂ କରୁଛି। ଏଇ ହେଇ, କେ ଚାଲିଛି?
ପ୍ଲେଇଂ।
ଏଟା କିଏ?
ଏଇଟା କିଏ? ଏଇଟା କିଏ? ଆଭା। ତା ନା ଆଭା।
ହାଇ କରିଦେ, ହାଇ କରିଦେ।
ହାଇ କହିଦେ ଟିକେ, ହାଇ ହାଇ। ହଁ, ଶୁଣ, ଟିକେ କହିଦେ ହାଇ। ସରି ସରି, ତା ଚାମଚଟା ପଡ଼ିଯାଇଥିଲା ହେଲା। ଏ ହାଇ ଟିକେ କହିଦେ। ଏ ଆଭା, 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 ହାଇ ଟିକେ କହିଦେ, ହାଇ। ମାନେ ପଡ଼ିହେବେ ଭଳିଆ ମତେ ଲାଗୁଛି ହେଲା। ଦୁଇ ଜଣ ଯାକ। ଆହୁରି ଗୋଟେ କଥା ଥିଲା। କ'ଣ କହୁଥିଲି କି, ମୁଁ କମେଣ୍ଟରେ ଦେଖିଲି, ମାନେ ତିନିଟା ବୋଧେ, ହଁ, I think ତିନିଟା ନା ଚାରିଟା, ଚାରିଟା ବୋଧେ ନା ତିନିଟା, ମୁଁ ଜାଣିନି। ସେ ଯେତେଟା ବି ହଉ, ମୋତେ ବାହାର ଲୋକ କହିଥିଲେ, ମୋ ସାଙ୍ଗମାନେ ନାଇଁ, ବାହାର ଲୋକ କହିଥିଲେ, ତୁମେ କିଛି କହୁନ, ମାନେ ଜଷ୍ଟ ଖାଲି କ'ଣ କଲ କ'ଣ ନାହିଁ, ବେଶ ସରିଗଲା, ନିଜ ବିଷୟରେ କିଛି କହୁନ, ଆମେ ତ ତୁମ ନାଁ ବି ଜାଣିନୁ ଭଲସେ, ଏମିତି ସେମିତି। ତ ସେଇ ଟାଇପ୍ର ମୋତେ ଦୁଇ ତିନି ଜଣ କହିଥିଲେ। ମେନ୍ ଥିଲା ତୁମେ କିଛି ନିଜ ବିଷୟରେ ଇନଫର୍ମେସନ୍ ଦେଉନ। ତ ଦେବା, ସେଇଟା ବି ଟାଇମ୍ ଆସିବ। ସେତିକି ଭଲ ପାଇବା ଦିଅ, ମୁଁ ସେଇଟା ବି ପ୍ରଦାନ କରିଦେବି। ମୋର ଆଡ୍ରେସ୍ ବି ଦେଇଦେବି ହେଲା, ଘର ଆଡ୍ରେସ୍ ବି ଦେଇଦେବି। ତ ସେଇଟା କଥା ଛାଡ଼। ତ ମେନ୍ କଥାଟା ଥିଲା ଫ୍ୟାମିଲି। ଦେଖୁଛ, ସେ ଉପରେ ଫ୍ୟାମିଲିକୁ ଟାଇମ୍ ଦେବା କଥା ହେଲା। ମୋ ବ୍ଲଗ୍ ଯିଏ ଯିଏ ବି ଫାଷ୍ଟ ଦେଖି ଆସୁଛ, ମୁଁ ଖାଲି ସାଙ୍ଗମାନଙ୍କ ସହିତ ଯାଏ, ନହେଲେ ବେଳେବେଳେ ନା ଏକଲା ତ ଆଜି ତକ ଯାଇନି। ମୋ ସାଙ୍ଗ ମାନସ, ଆଉ ମାନସ ପଳେଇଲା, ମୋ ସହିତ ନାହିଁ ଏବେ, କାରଣ ସବୁ କଲେଜ ଫଲେଜ ସବୁ ଖୋଲିଗଲାଣି। ହଁ, ଆଉ ନେକ୍ସଟ ବ୍ଲଗ୍ ନା ତାରପର ଦୁଇ ତିନିଟା ବ୍ଲଗ୍ ପରେ ବୋଧେ ଆସିପାରେ my first day in college after corona pandemic, sorry, after corona breakout, ଛୁଟି, ଛୋଟିଆ ଛୁଟି ହେଲା। ତ ସେଟା ବି ଦେଖିବ, ସେଟା ଛାଡ଼ା, ସେଟା ପର କଥା। କିନ୍ତୁ ଏତିକି କଥା କ'ଣ ହେଲା କି ଫ୍ୟାମିଲିକୁ ବି ଟାଇମ୍ ଦେବା କଥା। ଫ୍ୟାମିଲି ବି ଗୋଟେ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର। ସେ ଯାହା ବି ହଉ, ଫ୍ୟାମିଲି କେତେବେଳେ ତୁମ ହାତ ଛାଡ଼ି ନଥାଏ, ହାତ ଛାଡ଼ି ନଥାଏ ହେଲା। ଆଉ ସେ ଯାହା ବି ହଉ, ବୁଲ, ଖାଅ, ପିଅ, ଏନ୍ଜୟ କର, କିନ୍ତୁ ଫ୍ୟାମିଲିକୁ ବି ଟାଇମ୍ ଦିଅ। ଏତିକି ଖାଲି କହିବାର ଥିଲା। ଆଉ ବହୁତ କହିଦେଲିଣି ହେଲା। ତ ସେତିକି ଥିଲା ଆଜିର ବ୍ଲଗ୍। ଆଉ ଦେଖିଛନ୍ତି ଯଦି ଏତିକି ପର୍ଯ୍ୟନ୍ତ, ଲାଇକ୍ଟେ ଠକିଦିଅ, ସବସ୍କ୍ରାଇବ୍ଟା ଟିକେ କରିଦିଅ ମୋର ଚ୍ୟାନେଲଟାକୁ, ଆଉ ବେଲ୍ ଆଇକନ୍ଟାକୁ ବି ଜାକିଦିଅ। ସଡ଼ନ୍ ନୋଟିଫିକେସନ୍ ଯିବ, ସଡ଼ନ୍ ଦେଖିଦେବ ଭିଡ଼ିଓ, ସଡ଼ନ୍ ପୁରା ଫିନିଶ୍ କରିଦେବ ତୁମ ଲାଇଫ୍ର 8-9 ମିନିଟ୍। ଏଇ ବ୍ଲଗ୍ଟା ତ ଟିକେ ଛୋଟ ପଡ଼ିଗଲା। ଆଉ ଭିଡ଼ିଓଟିକୁ ଯଦି ଦେଖୁନ ବି, ସେୟାର ଫେୟାର କରିଦିଅ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ ଫ୍ରୁପ୍ରେ ଯାହା ପାରୁଛ ହେଲା। ଆଉ ଟିକେ ଦେଖନ୍ତୁ, ତୁମ ଭାଇକୁ ଟିକେ ଚିହ୍ନି ଯାଆନ୍ତୁ। ଆଉ ସିନେମାଟିକ୍ ସର୍ଟସ୍ ସବୁ କେମିତି ଲାଗୁଛି ଟିକେ କୁହ, ଆଉ ଟିକେ ଇମ୍ପ୍ରୁଭ୍ କରିବା ଧୀରେ ଧୀରେ। Thank you. Till then, stay tuned, stay safe, bye, tata.